ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ଆପଣମାନଙ୍କ ସପୋର୍ଟ ସହଯୋଗ ଏମିତି ସବୁବେଳେ ଥାଉ। ଆପଣମାନଙ୍କୁ ମୁଁ ଆଜି ନୂଆ ଗୋଟେ ଜାଗା ନେବି, ତା ବିଷୟରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବି, କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ଆପଣ ଯେଉଁ ଦେଖୁଛନ୍ତି ପାର୍କଟା, ଇଏ ହେଉଛି ଅଠରନଳା ସାଇଡ଼୍ରେ ପୋଲରେ ପାର୍କଟା ହେଇଛି, ତା ତଳ ସାଇଡ଼୍ରେ ହେଇଛି। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ଡାହାଣ ପଟ ସାଇଡ଼୍ରେ ଅଠରନଳା ପାଖରେ ତଳ ପଟକୁ ଗୋଟେ। ଇଏ ହେଉଛି 2015ରେ ଯେତେବେଳେ ନବକଳେବର ହେଇଥିଲା, ସେଇ ଟାଇମ୍ରେ ଏ ପାର୍କଟା ତିଆରି କରାଯାଇଥିଲା। ଏ ପାର୍କ ସାଇଡ଼୍ରେ ଯଦି ଆପଣ ଭିତରକୁ ଯିବେ, ଦେଖିପାରିବେ ଫୁଲ ଦେଖୁଛନ୍ତି, ଦୁଇପଟ ସାଇଡ଼୍ରେ ଯେମିତି ଗଛ ଲାଗିଛି, ଶୋ ଗଛ ଲାଗିଛି। ଏବଂ ଆପଣ ସେ ଡାହାଣ ପଟ ସାଇଡ଼୍ରେ ଦେଖୁଥିବେ ଯେ ଘାସ ଗାଲିଚା ଭଳିଆ ଦେଖାହେଉଛି। ଇଏ ହେଉଛି ତାର ଗୋଟେ ପଡ଼ିଆଟେ, ଭଲ ମାନେ ଭଲ ପ୍ଲେସ୍ ଏଠି ପଡ଼ିଆଟେ ନଈ ତଳେ ହେଇଛି। ନଈ ଭିତରଟା ଦେଖିବେ ଦଳ ହେଇଛି, ସଫା ହେଇଥିଲା, ଏବେ ସବୁ ଦଳ ହେଇଗଲାଣି। କିନ୍ତୁ ଆପଣ ଦୁଇପଟ ସାଇଡ଼୍ରେ ପଟ୍ଟଚିତ୍ର ହେଇଛି। ଆପଣ ସାଇଡ଼୍ରେ ପଦ ଚଲା ଫୁଟ ପଦ ଚଲା ଯିବା ପାଇଁକା, ପାଦରେ ଚାଲିକି ଯିବା ପାଇଁ ଦୁଇପଟ ସାଇଡ଼୍ରେ ବାଟ ହେଇଛି। କିନ୍ତୁ ନଈ ଭିତରକୁ ଦୁଇଟା ରେଲିଂ ଟାଇପ୍ର ହେଇଛି। ଆପଣ ସେ ଭିତରେ ଛିଡ଼ା ହେଇକି ଦେଖିପାରିବେ, ଅଠରନଳା ପୋଲଟାକୁ ଦେଖିପାରିବେ ଏବଂ ଦୃଶ୍ୟଟାକୁ, ନଈ ଭିତର ଦୃଶ୍ୟଟାକୁ ଦେଖିପାରିବେ। ଆଉ ଦୁଇପଟ ସାଇଡ଼୍ରେ ଫୁଲ ଗଛ ଲାଗିଛି। ଆପଣ ପାର୍କ ଟାଇପ୍ର ହେଇଛି, ବୁଲିକି ଭଲ ଲାଗିବ ଆପଣଙ୍କୁ ଦେଖିଲେ ତା ଭିତରଟା। ଆପଣ ଥରେ ଆସନ୍ତୁ, ଦେଖନ୍ତୁ, ଜାଣିପାରିବେ ଆପଣ। ଆସନ୍ତୁ ଜାଣିବା ଅଠରନଳା ବିଷୟରେ। ଏହି ଅଠରନଳା ପୁରୀର ଉତ୍ତର ପଟେ ଅଛି। କାହିଁକି ଏହାର ନାଁ ଅଠରନଳା, ଏହା ପଛରେ ଏକ କିମ୍ବଦନ୍ତୀ ରହିଛି। ଆପଣ ଦେଖିଥିବେ ଅଠରନଳା, କିନ୍ତୁ ଏହାର 19ଟା ନଳା ଅଛି। ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଆସିଥିବ, କାହିଁକି? ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକି ଦେଖନ୍ତୁ, ସବୁକିଛି ଜାଣିପାରିବେ। ବାସ୍ତୁବିତ୍ମାନଙ୍କ ମତରେ ଯେଉଁ 19ଟି ନଳା ଅଛି, ତାହାକୁ 18 ହିସାବ କରାଯାଏ। କିପରି ନା ଏହାର ସ୍ତମ୍ଭ ହିସାବ କରାଯାଏ। ଆପଣମାନେ ଆସିକି ଦେଖିଥିବେ କିମ୍ବା ଜାଣିଥିବେ, କିନ୍ତୁ ନୋଟିସ୍ କରିନଥିବେ। କିନ୍ତୁ ଆପଣମାନେ ଏବେ ଯେବେ ଯିବେ ବୁଲିବାକୁ ପୁରୀ, ଆପଣମାନେ ଦେଖିବେ ଏବଂ ଜାଣିପାରିବେ। ଆପଣ ଯେଉଁ ଅଠରନଳା ବ୍ରିଜଟା ଦେଖୁଛନ୍ତି, ଏ ଅଠରନଳା ବ୍ରିଜଟି ହେଉଛି ଆପଣଙ୍କର ମୂଷା ନଈ ଉପରେ ବ୍ରିଜଟି ହେଇଛି। ଆଉ ଗୋଟେ କଥା ହେଲା, ଆପଣ ଯଦି ଅଠରନଳା ପୋଲ ଦେଇକି ଆସନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କିନ୍ତୁ ଏହା ହେଉଛି ବହୁତ ପୁଣ୍ୟ ମିଳେ। ଆପଣ ଜାଣିଥିବେ, ଯଦି ଅଠରନଳା ବହୁ ତତ୍ତ୍ୱବିତ୍ମାନଙ୍କ ମତରେ ଓ ପୌରାଣିକବିତ୍ମାନଙ୍କ ମତରେ ଅଛି ଯେ ଆପଣ ଯଦି ଅଠରନଳା ଥରେ ଅଠରନଳା ଉପରେ ଦେଇ ଦର୍ଶନ କରନ୍ତି, ତାହେଲେ ଆପଣ ଯଦି ଭାଗବତ ପଢ଼ିବାରେ ଯେତିକି ପୁଣ୍ୟ ଅର୍ଜନ କରନ୍ତି, ସେତିକି ପୁଣ୍ୟ ଅର୍ଜନ କରିବେ ଅଠରନଳା ଉପରେ ଦେଇକି ଥରେ ଆସି ଜଗନ୍ନାଥଙ୍କୁ ଦର୍ଶନ କଲେ। ଏହା ହେଉଛି ତତ୍ତ୍ୱବିତ୍ମାନଙ୍କ ମତରେ। କିନ୍ତୁ ଆମର ଜଗନ୍ନାଥ ସଂସ୍କୃତିର ବହୁତ ତତ୍ତ୍ୱ ରହିଛି, କିନ୍ତୁ ଏ ଯେଉଁ 18 ଅଙ୍କର ତତ୍ତ୍ୱ ମହତ୍ତ୍ୱ ବି ଅଛି। ଆପଣ ଜାଣିଥିବେ, ଯେମିତି ଆମର ଗୀତାରେ 18 ଅଧ୍ୟାୟ ଅଛି, ଯେମିତି ଭାଗବତରେ ହେଉଛି 18 ଅଙ୍କ ଏବଂ 18,000 ଶ୍ଲୋକ ଅଛି। ଆପଣ ଯେତେବେଳେ ପୁରୀ ଭିତରକୁ ଯିବେ, ଅଠରନଳା ପୋଲ ଦେଇକି ଦେଖିବେ, ଗୋଟେ ପଟ ସାଇଡ଼୍ ୟାର ହେଉଛି ଉଠିକି ଅଛି, ଆଉ ଗୋଟେ ପଟ ସାଇଡ଼୍ ଡାଉନ୍ ହେଇକି ବା ଅଛି, ନେଚା ହେଇକି ଅଛି। ଆପଣଙ୍କ ତତ୍ତ୍ୱବିତ୍ମାନଙ୍କ ମତରେ ହେଉଛି, ଆପଣ ଯେଉଁ କହିଲେ 18 ଅଛି, 18 ସଂଖ୍ୟା, 18କୁ ହେଉଛି ମିଶାଇଲେ ଯଦି ୱାନ୍ ଡିଜିଟ୍ କରାଯାଏ ବା ଏକ ଅଙ୍କ କରାଯାଏ, ତାହେଲେ 8 ପ୍ଲସ୍ 1 ବା 8 ମିଶାଣ 1 ସମାନ 9 ହେଉଛି। କିନ୍ତୁ ୟାକୁ 9 ଆଉ 9 ଭାଗରେ ବିଭକ୍ତ କରାଯାଇଛି। ଗୋଟେ ପଟ ଉଠିକି ଅଛି ନବଧା ଭକ୍ତି, ନବଧା ଭକ୍ତିକି ସେ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ 9 9 9 ଭାବରେ ବିଭକ୍ତ କରା। ଚାଲନ୍ତୁ ଜାଣିବା କେଉଁ ରାଜବଂଶ ଅଠରନଳା ସହିତ ଜଡ଼ିତ। କୁହାଯାଏ ଯେ କେଶରୀ ବଂଶର ରାଜା ଯିଏ ଥିଲେ, ତାଙ୍କର ପୁତ୍ର ସନ୍ତାନ ନଥିଲା। ସେ ଜଗନ୍ନାଥଙ୍କୁ ପୂଜା କରନ୍ତି। କିନ୍ତୁ ସେତେବେଳେ ଆପଣ ଜାଣିଥିବେ, ଜଗନ୍ନାଥଙ୍କ ସିଂହାସନ କାଠରେ ଥିଲା। କିନ୍ତୁ କେଶରୀ ବଂଶର ରାଜା ଯିଏ ସିଂହାସନ ଭଗବାନଙ୍କୁ ଭକ୍ତି କରନ୍ତି, ରାଜା ରାଣୀ ଯିଏ, ତାଙ୍କର ପୁତ୍ର ସନ୍ତାନ ନଥିଲା। ସିଏ ଭଗବାନଙ୍କ ପାଖରେ ଭକ୍ତି କରନ୍ତି ଏବଂ ଭଗବାନ ତାଙ୍କ ଭକ୍ତିରେ ସନ୍ତୁଷ୍ଟ ହୋଇ ତାଙ୍କୁ ସନ୍ତାନ, 18ଟି ସନ୍ତାନ ତାଙ୍କୁ, 18ଟି ସନ୍ତାନ ତାଙ୍କୁ ହେଇଥିଲେ। ଭକ୍ତିରେ ଭଗବାନ ସନ୍ତୁଷ୍ଟ ହୋଇ କହିଥିଲେ, ବରଦାନ ଦେଇଥିଲେ ଏବଂ ତାଙ୍କରି ସ୍ମୃତିରେ ଅଠରନଳାଟି ହେଇଛି। ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା।